ବି ବହୁ ପ୍ରତୀକ୍ଷିତ। ଆମ ନିଜ ପର୍ସନାଲି ଆମେ ବହୁତ ଚାହୁଁଥିଲୁ କି ବରବଧୁ କେତେ ଜଲ୍ଦି ପରଦାକୁ ଆସିବ, ଦର୍ଶକଙ୍କ ଭଲ ପାଇବା ମିଳିବ। ଆଉ ଯିଏକି ଆମର ଡାଇରେକ୍ଟର ଅଛନ୍ତି ବିଶ୍ୱରଞ୍ଜନ ସାର୍, ପ୍ରଡ୍ୟୁସର ଚନ୍ଦ୍ରମଣି ଭାଇ, ମୁମ୍ବାଇରୁ ସେମାନେ ବହୁତ କାମ ସେଇଠି କରିଛନ୍ତି। ତ ସିଏ ଗୋଟେ ବଢ଼ିଆ ଏକ୍ସପେରିମେଣ୍ଟ କରିଛନ୍ତି ଓଡ଼ିଆ ଫିଲ୍ମ ଉପରେ କି ଗୋଟେ ଭଲ ଓଡ଼ିଆ ଫିଲ୍ମ, ଦର୍ଶକଙ୍କ ପସନ୍ଦ ହେଲା ଭଳିଆ ଗୋଟେ ଓଡ଼ିଆ ଫିଲ୍ମ ତିଆରି କରିବେ। ଏତେ ସୁନ୍ଦର କଣ୍ଟେଣ୍ଟ, ସୁନ୍ଦର ସବଜେକ୍ଟ, ଯେଉଁ ସବଜେକ୍ଟରେ ମାନେ ଗୋଟେ ଆମ ଟିପିକାଲ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପ୍ରୋବ୍ଲେମ୍, ଅନଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ୍, ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରୋବ୍ଲେମ୍, ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭିତରେ ପ୍ରୋବ୍ଲେମ୍, ତାକୁ ନେଇକି ବେକାରୀ ସମସ୍ୟାକୁ ନେଇକି କେମିତି ମାନେ ଷ୍ଟୋରିଟା ଆଗକୁ ଟ୍ରାଭେଲ୍ କରୁଛି, ଗୋଟେ ବହୁତ ସୁନ୍ଦର କାହାଣୀଟି। ମୋତେ ଲାଗୁଛି ଯେହେତୁ ପୁରା ଓଡ଼ିଆ କଲଚର ଉପରେ, ଓଡ଼ିଆର ଗାଁ ଉପରେ, ଆଉ ପୁରା ନ୍ୟାଚୁରାଲ ଗୋଟେ ସବଜେକ୍ଟ, ଯେଉଁଟାକି କିଛି ଫିଲ୍ମିକ୍ ଦେଖାଯାଇନି ଯେ ଲୋକଙ୍କୁ ଇଏ କରିବାକୁ, ବହୁତ ରିଏଲିଷ୍ଟିକ୍ କରାଯାଇଛି। ମୁଁ ଆଶା କରୁଛି ଦର୍ଶକମାନେ ଦେଖିଲେ ନିଶ୍ଚିତ ଭଲ ଲାଗିବ ତାଙ୍କୁ।
ଆଉ ଯଦି ଦେଖିବା, ଟ୍ରେଲରଟି ପୁରା ଟିପିକାଲ ଓଡ଼ିଆ କଲଚର ଏବଂ ଯୋଉ କହିବା ଡାଇଲଗ ଗୁଡ଼ିକ ମଧ୍ୟ ପୁରା ନର୍ମାଲ ଗାଁରେ ଯେମିତି କଥା ହୁଅନ୍ତି ସେଇଭଳି ରହିଛି। ଦର୍ଶକମାନଙ୍କୁ କେତେ ପସନ୍ଦ କରିବ ଏବଂ ହଲ୍କୁ କେତେ ଆଣିପାରିବ?
ନିଶ୍ଚିତ ଭାବରେ ଦର୍ଶକ ଚାହୁଁଥିଲେ କି ଗୋଟେ ରିଏଲିଷ୍ଟିକ୍ ଫିଲ୍ମ ହଉ। ଦର୍ଶକ ସବୁବେଳେ କମ୍ପ୍ଲେନ୍ କରନ୍ତି ଗୋଟେ ରିଏଲିଷ୍ଟିକ୍ ଫିଲ୍ମ ହଉ। ମୋତେ ଲାଗୁଛି ଏତେ ମାନେ ନ୍ୟାଚୁରାଲି କରାହେଇଛି ଫିଲ୍ମ, ଯେତେ ଗୁଡ଼ିଏ ଚରିତ୍ର ଅଛନ୍ତି ଫିଲ୍ମରେ, ଯେହେତୁ ଯେମିତି ଗୋଟେ ସୁନ୍ଦର କାହାଣୀ, ଯେଉଁ କାହାଣୀରେ ମାନେ ହିରୋ ହେଉଛି ସବଜେକ୍ଟ, ଆଉ ଏତେ ସୁନ୍ଦର କାହାଣୀ ଭିତରେ ଦର୍ଶକ ଯେଉଁ 6ଟି 7ଟି କି 8ଟି 10ଟି ଯେତେଟା କ୍ୟାରେକ୍ଟର ଅଛନ୍ତି, ଲୋକଙ୍କୁ ତାଙ୍କ ଭିତରେ ହିଁ ନିଜକୁ ପାଇବେ। ଟିପିକାଲ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରନ୍ତି ଯେଉଁ ଲୋକ, ତା ଭିତରେ ନିଶ୍ଚିତ ଭାବରେ ନିଜକୁ ପାଇବେ, ଦର୍ଶକ କନେକ୍ଟ କରିବେ ବୋଲି ମୋର ଆଶା।
ଭାଇ, ପୋଷ୍ଟରରେ ଦେଖାଯାଉଛି ସମସ୍ତେ ଦୌଡୁଛନ୍ତି, କୁଆଡ଼େ ଯାଉଛନ୍ତି?
କାହା ପଛରେ ଦୌଡୁଛନ୍ତି?
କାହା ପଛରେ ଦୌଡ଼ୁନାହାନ୍ତି, ଯେଉଁ ରିଜିନ୍ଟା ସମସ୍ତେ ଦୌଡ଼ିବାର ଯେଉଁ ରିଜିନ୍, ସମସ୍ତେ ଯାହା ପାଇଁ ଦୌଡ଼ୁଛନ୍ତି, ସେଇଟା ହେଉଛି କାହାଣୀ। ଯେମିତିକି ମୁଁ କହିଲି, ସେଇ ଯେଉଁ ପ୍ରୋବ୍ଲେମଟା ଆମମାନଙ୍କର ଯେଉଁ ସମସ୍ୟା ରହୁଛି, ଆକ୍ଚୁଆଲି ମୋତେ ଲାଗୁଛି ସମସ୍ୟା ପଛରେ ସମସ୍ତେ ଦୌଡ଼ୁଛନ୍ତି। ଦର୍ଶକ ଫିଲ୍ମ ଦେଖିଲେ ନିଶ୍ଚିତ ଭାବରେ ବୁଝିପାରିବେ।
ଶୈଳେନ୍ଦ୍ର ଶିବାନୀଙ୍କ ବାହାଘର ଆଜି ଶେଷ ଅନ୍ତ।
ହଉଛି ନା?
ସେଇଟା ମୁଁ କହିବା ଠିକ୍ ହେବନି। ଏଇଟା ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ କାହାଣୀରେ। କାହିଁକି ସବଜେକ୍ଟର ନାଁ ବରବଧୁ, ଏଇଟା ବି ଗୋଟେ କନସେପ୍ଟ ଭଲ ଲାଗିବ ଦର୍ଶକଙ୍କୁ। ନୂଆ ଯେହେତୁ, ମାନେ ଏତେ ଭଲ ସ୍କ୍ରିପ୍ଟ ଆଉ ଡାଇରେକ୍ଟର ଏତେ ଭଲ ଚେଷ୍ଟା କରିଛନ୍ତି ଦର୍ଶକଙ୍କ ପାଇଁ, ମୁଁ ଭାବୁଛି ସବୁ ଦର୍ଶକ ନିହାତି ଦେଖିବା ଦରକାର।
ଶୈଳେନ୍ଦ୍ରଙ୍କ କେତେଟା ବିଜନେସ୍ ପ୍ଲାନ୍ ଆପଣ ଏକ୍ସିକ୍ୟୁଟ୍ କରିଛନ୍ତି?
ତ ଆମେ ଦୁଇ ଜଣ ବହୁତ ମାନେ ବେଷ୍ଟ ଫ୍ରେଣ୍ଡ ଫିଲ୍ମରେ, ଆଉ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ପଛେ ଦୁଇ ଜଣ ଲାଗିଛୁ, ଯେଉଁଟା ମୁଁ କହିବାଟା ଠିକ୍ ହେବନି, କିନ୍ତୁ ଆମେ ଯେତେବେଳେ ବିଜନେସ୍ ପ୍ଲାନ୍ କରୁ ସବୁ ଫେଲ୍ ହେଇଯାଉଛି। ତ ଦର୍ଶକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଦର୍ଶକମାନଙ୍କୁ ମୁଁ ନିମନ୍ତ୍ରଣ କରିବି ଯେ ପ୍ଲିଜ୍ ଦୟାକରି ଫିଲ୍ମ ଦେଖନ୍ତୁ। ମୋତେ ଲାଗୁଛି ଦର୍ଶକ ଯେମିତି ଫିଲ୍ମଟେ ଚାହୁଁଥିଲେ ସେମିତି ଫିଲ୍ମଟେ ହେଇଛି। ଆସିକି ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ଯାହା ଲାଗିବ ଆମକୁ ମନ୍ତବ୍ୟ।